ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଗଲେ ଯୁବକ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗି ଜଳପ୍ରପାତରେ ଯୁବକ ନିଖୋଜ ହୋଇଛନ୍ତି। ଯୁବକ ଜଣକ ହେଲେ ହରିଚନ୍ଦନପୁର ଥାନା ଦଲକି ଗାଁର ସତ୍ୟପ୍ରକାଶ ମହାନ୍ତ। ସେ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ମାସେ ଭିତରେ ଏହା ହେଉଛି ଦ୍ୱିତୀୟ ଘଟଣା। ପୂର୍ବରୁ ଆଉ ଜଣେ ଯୁବକ ମଧ୍ୟ ସମାନ ସ୍ଥାନରେ ନିଖୋଜ ହୋଇଯାଇଥିଲେ। ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଗଲେ ଯୁବକ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗି ଜଳପ୍ରପାତରେ ଯୁବକ ନିଖୋଜ। ଯୁବକ ଜଣଙ୍କ ହରିଚନ୍ଦନପୁର ଥାନା ଦଲକି ଗାଁର ସତ୍ୟପ୍ରକାଶ। ସେ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ଏ ସ୍ଥାନରୁ ନିଖୋଜ ହୋଇଯାଇଛନ୍ତି। ମାସେ ଭିତରେ ଏହା ହେଉଛି ଦ୍ୱିତୀୟ ଘଟଣା। ପୂର୍ବରୁ ବି ଜଣେ ଯୁବକ ସମାନ ସ୍ଥାନରେ ଖସି ଯାଇଥିଲେ।
ରାତିରୁ ବାହାରିକି ଆସି ଏଠି ସକାଳ 6ଟାରେ ଏଇଠି ଆସିକି ଆମେ ପହଞ୍ଚିଲୁ। ସିଏ ଏଇ ଜାଗାକୁ ଆଣିଗଲେ, ଏଇଠି ଝାଡ଼ା ଫାଡ଼ା ବସି, ଏଇଠୁ ଶୌଚ ହେଇକି ଗାଧେଇ ପାଧେଇକି ଆମେ ମାଆଙ୍କ ଦର୍ଶନ କରିବା, ତାପରେ ଆମେ ଘରକୁ ଯିବା, ଘରେ ରୋଷେଇ ଖାଇକି ତାପରେ ବୁଲାବୁଲି କରିକି କେଉଁଝର ବୁଲିକି ଆପଣ ମୋତେ ଛାଡ଼ି ଦେଇକି ଆପଣ ଆମେ ପଳେଇବା। ଆମ ସାଙ୍ଗରେ ଆମେ ଆସିଲୁ, ଏକା ସାଙ୍ଗରେ ଏଇଠି ବସିଲୁ। ଆମେ ଝାଡ଼ା ସମସ୍ତେ ଗଲୁ ଶୌଚ ହେବା ପାଇଁ। ଝାଡ଼ା ବସିକି ଆସିବା ଭିତରେ ସିଏ ଆସିଲେ, କହିଲେ ଏଇଠି ଗାଧୋଇବା ପାଇଁ ଗଲେ। ଆମେ ଏଇଠୁ ଗାମୁଛା ପଞ୍ଚା ଚେଞ୍ଜ କରିବା ଭିତରେ ସିଏ ସେ ପଥର ପାଖରେ ଯାଇକି ବସିକି ସେଇଠି ପାଣି ଦେହରେ ପକାଉଥିଲେ। ଆମେ ଦେଖି ତାପରେ ବନିଲା ବେଳକୁ ସିଏ ଆଉ ସେଠି ନାହାନ୍ତି।
ସକାଳୁ ଭୋର ସକାଳେ ଆମେ ଇନଫର୍ମେସନ୍ ପାଇଲୁ ଘଟଗାଁ ଫାୟାର ଷ୍ଟେସନ ଥ୍ରୁ ମାଧ୍ୟମରେ। ଏଇ ଘଟଣାସ୍ଥଳରେ ଆସିଲା ବେଳକୁ ଗୋଟେ ପିଲା ଅଲରେଡ଼ି ବୁଡ଼ି ଯାଇଛି ଏବଂ ନିଖୋଜ ଅବସ୍ଥାରେ ଅଛି, ଯାହାଫଳରେ ଆମେ ଏବେ ଖୋଜୁଛୁ। ଖୋଜିଲା ପରେ ସୁଦ୍ଧା ଏବେ ଯେଉଁ ପାଣିର ପକ୍ଷର ଏବଂ ପଥର ଯିବା ସମ୍ଭବ ନୁହଁ। ଯେଉଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଏବଂ ରସି ମାଧ୍ୟମରେ ପୁରା ତଳକୁ ଯାଇଥିଲୁ ଏବଂ ଆଙ୍କୁଡ଼ା ଯେଉଁଟା ଆପଣଙ୍କର ଫାୟାର ବ୍ରିଗେଡ଼ର ଆଙ୍କୁଡ଼ା ସହିତ ଯାଇଥିଲୁ। ସେ ଆଙ୍କୁଡ଼ା ଖୋଜିଲା ସତ୍ତ୍ୱେ ଏବେ ତାହାର କୌଣସି ସନ୍ଧାନ ମିଳିନାହିଁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭାଂଶୁ। ଶୁଭାଂଶୁ, ଏ ପୁରା ଘଟଣାରେ ଅଗ୍ନିଶମ ବିଭାଗକୁ ବ୍ୟକ୍ତି ଜଣଙ୍କର କୌଣସି ପତ୍ତା ମିଳିଲାଣି କି? ଯେହେତୁ ଏବେ ପାଗ ଅଶାନ୍ତ ରହିଛି, ବର୍ଷା ବି ହେଉଛି, ଜଳପ୍ରପାତରେ ଜଳର ସ୍ରୋତ ଅଧିକ ଥିବ, ସେଥିପାଇଁ ଯୁବକ ଜଣକ ଭାସିଗଲେ କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ମାସକ ଭିତରେ ଯେତେବେଳେ ଦ୍ୱିତୀୟ ଘଟଣା ନିହାତି ଏକ ସ୍ପର୍ଶକାତର ବିଷୟ। ବର୍ତ୍ତମାନ ପାଣି ତ ଲଘୁଚାପ ଜନିତ ବର୍ଷା ଯୋଉ ଲାଗି ରହିଥିଲା, ତାପରେ ବର୍ତ୍ତମାନ ପାଣି ପୁରା ନଦୀ ଫୁଲିକି ଅଛି ଏବଂ ଯୋଉ ଜଳପ୍ରପାତ ରହିଛି ସେଠି ପାଣି ବହୁତ ଜୋରରେ ଅଛି। ତେଣୁ ବର୍ତ୍ତମାନ ଯେହେତୁ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ଏବଂ ସିଏ ଗୋଟେ ବାହାରେ କାମ କରୁଥିଲେ, ତେଣୁ ସିଏ ଭାବିଥିବେ ଯେ ଆମେ ତ ଏଟା ନିଶ୍ଚିତ ଆମ ସ୍ଥାନୀୟ ଅଞ୍ଚଳ ଏବଂ ପାଣିକୁ ଜାଣିଥିବେ ଭାବିକି ସେ ଶୌଚ କରିବାକୁ ଯାଇଥିଲେ ଏବଂ ତାପରେ ନିଖୋଜ ହେଇଯାଇଥିଲେ।
ଶୁଭାଂଶୁ, ଏଇ ଜାଗାରେ କିଏ ବି ସାଇନବୋର୍ଡ ଲଗେଇବା, ଯେମିତି ସାନଘାଗରା ବଡ଼ଘାଗରା ପାଖରେ ଆମେ ଦେଖୁଛୁ ସେଠି ବ୍ୟାରିକେଡ କରାଯାଇଛି, ଭିତରକୁ ଯାଇପାରିବେନି, ଅଘଟଣ ବହୁତ ଘଟିଲା ବୋଲିକି ସେ ସ୍ଥାନରେ ସେମିତି କରାଯାଇଛି, ଏ ଜାଗାରେ ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ କି?
ନାଇଁ, ବର୍ତ୍ତମାନ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଏ ଯେହେତୁ ଗୋଟେ ପ୍ରାକୃତିକ ଜଳପ୍ରପାତ, ଏଇ ଗୋଟେ ବିସ୍ତୃତ ଅଞ୍ଚଳରେ ଜଳରାଶି ଅଛି। ଦି ପଟରୁ ନଦୀ ଆସିଛି ଏବଂ ସାନଘାଗରା ବଡ଼ଘାଗରା ଗୋଟେ ସ୍ପେଶାଲ ପଏଣ୍ଟରେ ହିଁ ସେଠି ଜଳପ୍ରପାତରେ ପାଣି ଖସୁଛି। ଏଠି ଗୋଟେ ବିସ୍ତୃତ ଅଞ୍ଚଳ ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଏଠାରେ ସେମିତି କିଛି ହେଇନି, କିନ୍ତୁ ଅତୀତରେ ଏମିତି ଜଣାଅଛି 8-10 ଜଣ ସେ ଜାଗାରେ ମୃତ୍ୟୁବରଣ କରିଛନ୍ତି।
ଓକେ, ତ ୟାକୁ ନେଇକି ପୂର୍ବରୁ ମଧ୍ୟ ଏମିତି ଏଇ ସମାନ ଘଟଣା ମାସେ ଭିତରେ ଇଏ ହେଉଛି ଦ୍ୱିତୀୟ ଘଟଣା ଶୁଭାଂଶୁ।
ନିହାତି ମାସକ ଭିତରେ ଦ୍ୱିତୀୟ ଘଟଣା। ପ୍ରଥମ ଯୋଉ ବାଲେଶ୍ୱର ସୋରର ବର୍ତ୍ତନା ଗ୍ରାମର ଯୁବକ ଜଣକ ଆସିଥିଲେ, ତାଙ୍କ ପାଇଁ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ନାକେଦମ ହେଇଥିଲେ। ଗୋଟେ ମାନେ ଲମ୍ବା ପ୍ରୋସେସ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ମୃତଦେହ ମିଳିପାରି ନାହିଁ କାହାକୁ।
ଇଏ ବ୍ୟକ୍ତି ଜଣଙ୍କର ପତ୍ତା କିଛି ମିଳିଲାଣି କି? ଆଖପାଖ ଅଞ୍ଚଳରେ କୋଉଠି ଥିବେ?
ନାଇଁ, ମିଳିନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ, ତାଙ୍କର ମିଳିନାହିଁ, ୟାଙ୍କର ବି ମିଳିନାହିଁ।
ବହୁତ ବହୁତ ଧନ୍ୟବାଦ ଏକେ ଶୁଭାଂଶୁ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ବ୍ୟକ୍ତି ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି ଏବଂ ପୂର୍ବରୁ ମଧ୍ୟ ଯେଉଁ ବ୍ୟକ୍ତି ଜଣଙ୍କ ନିଖୋଜ ଥିଲେ ତାଙ୍କର ମଧ୍ୟ ମୃତଦେହ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଯେହେତୁ ବର୍ତ୍ତମାନ ପାଗ ଅଶାନ୍ତ ରହିଛି, ବର୍ଷା ପ୍ରବଳ ଏବଂ ଜଳପ୍ରପାତରେ ଜଳର ସ୍ରୋତ ବି ଅଧିକ ରହିଛି, ସେ ସମୟରେ ତା ନିକଟକୁ ଯିବା ପରେ ଏଭଳି ଏକ ଅଘଟଣ ଘଟିଛି ଏବଂ ବାରମ୍ବାର ଏଭଳି ଘଟଣା ଜଳପ୍ରପାତ ନିକଟରେ ଘଟୁଛି। ତ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ସେମାନେ କମ୍ ସେ କମ୍ ଏ ସମୟରେ ସତର୍କ ହେବାର ଆବଶ୍ୟକତା ରହୁଛି।